ହ୍ୟାଲୋ ଷ୍ଟୁଡେଣ୍ଟ, ମୁଁ ମନୋଜ ସ୍ୱାଗତ କରୁଛି ଧମାକାଦାର ଏଜୁକେସନ୍ ଚ୍ୟାନେଲକୁ। ଆଶା କରୁଛି ପିଲାମାନେ, ତୁମେମାନେ ସବୁ ଭଲରେ ଥିବ। ଆଜି ପିଲାମାନେ, ତୁମ +2 ସେକେଣ୍ଡ ଇୟର ଏଜୁକେସନ୍ ବହି ଯେଉଁ ରହିଛି ପିଲାମାନେ, ତ ସେ ଏଜୁକେସନ୍ ବହିର ପିଲାମାନେ ପ୍ରଥମ ୟୁନିଟ୍ ରହିଛି କ'ଣ ବିଷୟ ପିଲାମାନେ? ଗୋଟେ ମହାତ୍ମା ଗାନ୍ଧୀ ରହିଛି ପିଲାମାନେ, ଯେଉଁ ଶିକ୍ଷା ଦର୍ଶନ ରହିଛି ବିଭିନ୍ନ ଦାର୍ଶନିକମାନଙ୍କର। ତ ପ୍ରଥମ ବିଷୟ ରହିଛି କ'ଣ? ମହାତ୍ମା ଗାନ୍ଧୀ। ତ ମହାତ୍ମା ଗାନ୍ଧୀଙ୍କର ଶିକ୍ଷା ଦର୍ଶନ। ତ ୟାର ପିଲାମାନେ ସାରାଂଶ ଗୁଡ଼ିକ ଆମେ ଆଜି ଆଲୋଚନା କରିବା, ଯାହା ପିଲାମାନେ ତୁମମାନଙ୍କୁ ବୁଝିବାରେ ସହଜ ହେବ। ତ ଚାଲ ପିଲାମାନେ, ଆଜିର ଭିଡ଼ିଓଟିକୁ ତାହେଲେ ଡେରି ନକରି ଷ୍ଟାର୍ଟ କରିଦେବା। ଦେଖ ପିଲାମାନେ, ମହାତ୍ମା ଗାନ୍ଧୀ ଯିଏକି 1869 ମସିହାରୁ 1948 ମସିହା ପର୍ଯ୍ୟନ୍ତ ତାଙ୍କର ସମୟ ଥିଲା ପିଲାମାନେ। ତ 1869 ମସିହାରେ ସେ ଜନ୍ମଗ୍ରହଣ କରିଥିଲେ ଆଉ 1948 ମସିହାରେ ସେ ମୃତ୍ୟୁବରଣ କରିଥିଲେ। ଦେଖ ପିଲାମାନେ, ମହାତ୍ମା ଗାନ୍ଧୀଙ୍କର ଜୀବନୀ ତ କ'ଣ କହିଛନ୍ତି? ସର୍ବତ୍ର ମହାତ୍ମା ଗାନ୍ଧୀ ଭାବରେ ପରିଚିତ ମୋହନ ଦାସ କରମଚାନ୍ଦ ଗାନ୍ଧୀ ଗୁଜୁରାଟର କାଠିଆୱାଡ଼ ଜିଲ୍ଲାର ପୋରବନ୍ଦରଠାରେ 1869 ମସିହା ଅକ୍ଟୋବର 2 ତାରିଖରେ ଏକ ସ୍ୱର୍ଣ୍ଣକାର ପରିବାରରେ ଜନ୍ମଗ୍ରହଣ କରିଥିଲେ। ପିଲାମାନେ ମନେ ରଖିବ, 1869 ଅକ୍ଟୋବର 2 ତାରିଖରେ ସେ କ'ଣ କରିଥିଲେ ନା ପୋରବନ୍ଦର ନାମକ ସ୍ଥାନରେ, ଗୁଜୁରାଟ ଯେଉଁଟା ଅଛି, ଗୁଜୁରାଟ ରାଜ୍ୟର କାଠିଆୱାଡ଼ ଜିଲ୍ଲାରେ ଥିବା ପୋରବନ୍ଦର ନାମକ ସ୍ଥାନରେ ମହାତ୍ମା ଗାନ୍ଧୀ ଜନ୍ମଗ୍ରହଣ କରିଥିଲେ। ପିଲାମାନେ ଦେଖ, ତାଙ୍କର ପିତାଙ୍କ ନାମ ଥିଲା କରମଚାନ୍ଦ ଗାନ୍ଧୀ, ମନେ ରଖିବ, ଆଉ ମାତାଙ୍କ ନାମ ଥିଲା ପୁତୁଲି ବାଇ ମହାତ୍ମା ଗାନ୍ଧୀଙ୍କର। ତ 7 ବର୍ଷ ବୟସରେ ଗାନ୍ଧିଜୀଙ୍କର ବିଦ୍ୟାଳୟ ଶିକ୍ଷା ଆରମ୍ଭ ହେଲା। ଯେତେବେଳେ ତାଙ୍କୁ 7 ବର୍ଷ ହେଲା ପିଲାମାନେ, ସେଇ ସମୟରେ କ'ଣ ତାଙ୍କର ବିଦ୍ୟାଳୟ ଶିକ୍ଷା ଆରମ୍ଭ ହେଲା। ଆଉ ସେ 1887 ମସିହା ସେପ୍ଟେମ୍ବର ମାସରେ ଉଚ୍ଚଶିକ୍ଷା ନିମନ୍ତେ ବିଲାତ ଯାତ୍ରା କଲେ। ପିଲାମାନେ, ବିଲାତକୁ ଯାଇଥିଲେ ଉଚ୍ଚଶିକ୍ଷା ପାଇଁ। ଯଦି କୋଶ୍ଚିନ୍ ପିଲାମାନେ ଆସିଲା ତୁମର କି ଉଚ୍ଚଶିକ୍ଷା ପାଇଁ ମହାତ୍ମା ଗାନ୍ଧୀ କେଉଁଠାକୁ ଯାଇଥିଲେ, ତ ତୁମେ ଲେଖିବ ବିଲାତ ଯାତ୍ରା କରିଥିଲେ। ପିଲାମାନେ ଦେଖ, 1891 ମସିହା ଜୁନ୍ ମାସରେ ଆଇନ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ଭାରତକୁ ଫେରି ରାଜକୋଟଠାରେ ନିଜର ଆଇନ ବ୍ୟବସାୟ ଆରମ୍ଭ କରିଥିଲେ। ସେ 1893 ମସିହାରେ ଆଇନ ପରାମର୍ଶଦାତା ଭାବରେ ଦକ୍ଷିଣ ଆଫ୍ରିକା ଯାତ୍ରା କଲେ। ସେଠାରେ ବର୍ଣ୍ଣ ବୈଷମ୍ୟ ନୀତି ଗାନ୍ଧିଜୀଙ୍କର ରାଜନୈତିକ ଓ ସାମାଜିକ ଜୀବନକୁ ବିଭିନ୍ନ ଢଙ୍ଗରେ ଗଢ଼ି ତୋଳିଥିଲା। ଜାଣିଛ ପିଲାମାନେ କି ଦକ୍ଷିଣ ଆଫ୍ରିକାରେ କେମିତି ବର୍ଣ୍ଣ ବୈଷମ୍ୟ ନୀତି ଥିଲା, ଯେଉଁ କଳା ଗୋରା ଭେଦଭାବ ଥିଲା, ତ ସେଇ କ୍ଷେତ୍ରରେ କ'ଣ ଗାନ୍ଧିଜୀଙ୍କର ସେଇଠି ରାଜନୈତିକ ଓ ସାମାଜିକ ଜୀବନ ସେଇଠି ବିଭିନ୍ନ କ'ଣ ପରିବର୍ତ୍ତନ ଆସିଥିଲା ସେଇଠି। ତାପରେ ସେ 1918 ମସିହାରେ ଭାରତକୁ ପ୍ରତ୍ୟାବର୍ତ୍ତନ କରି ଭାରତକୁ ସ୍ୱାଧୀନତା କରିବା ପାଇଁ ବ୍ରିଟିଶ ଶାସନ ବିରୋଧରେ ଆନ୍ଦୋଳନ ପାଇଁ ଆହ୍ୱାନ କରିଥିଲେ। ପିଲାମାନେ ମନେ ରଖିବ, 1918 ମସିହାରେ ସେ କ'ଣ କଲେ ନା ରାଜନୀତିରେ ଆସିକି ଯୋଗ ଦେଲେ। ଭାରତକୁ ପିଲାମାନେ ଆସିଥିଲେ କେବେ? 1915 ମସିହାରେ ଆସିଥିଲେ, ମନେ ରଖିବ। ତ 1915 ମସିହାରେ ଆସିକି 1918 ମସିହାରେ କ'ଣ କରିଥିଲେ ନା ସିଏ ବ୍ରିଟିଶ ସରକାରଙ୍କ ଯେଉଁ ବ୍ରିଟିଶ ଶାସନ କରୁଥିଲେ, ତ ତାଙ୍କ ବିରୋଧରେ ଆନ୍ଦୋଳନରେ ସେ ରାଜନୀତିରେ ଯୋଗ ଦେଇଥିଲେ। ତ 1919 ମସିହାରୁ 1947 ମସିହା ପର୍ଯ୍ୟନ୍ତ ଥିଲା ଗାନ୍ଧିଜୀଙ୍କର ସଂଘର୍ଷ, କାରାବରଣ, ତ୍ୟାଗର ସମୟ, ଯାହାକି 1947 ମସିହା ଅଗଷ୍ଟ ମାସ 15 ତାରିଖରେ ଭାରତ ତାର ଚିର ଆକାଂକ୍ଷିତ ସ୍ୱାଧୀନତା ସ୍ୱାଦ ପାଇଥିଲା। ପିଲାମାନେ ଜାଣିଛ ଆମ ଭାରତ କେବେ ସ୍ୱାଧୀନ ହେଲା? 1947 ମସିହା ଅଗଷ୍ଟ ମାସ 15 ତାରିଖରେ। ତ ଏଇଟା ବିଭିନ୍ନ ଏଇ ଆନ୍ଦୋଳନ ବା ମହାତ୍ମା ଗାନ୍ଧୀଙ୍କର ଏଇଭଳି କ'ଣ ନା ନେତୃତ୍ୱ ପାଇଁ ଏଇଭଳି ହେଇଥିଲା ବା ଭାରତ ସ୍ୱାଧୀନ ହେଇଥିଲା। ଦେଖ ପିଲାମାନେ, ଦେଖିବା ମହାତ୍ମା ଗାନ୍ଧୀଙ୍କର ଜୀବନ ଦର୍ଶନ। ତ ଦେଖ ପିଲାମାନେ, ମହାତ୍ମା ଗାନ୍ଧୀଙ୍କର ଜୀବନ ଦର୍ଶନ କ'ଣ? ତ ଜୀବନ ଦର୍ଶନ ଓ ଶିକ୍ଷା ଦର୍ଶନ କ'ଣ ଥିଲା? ଯଦି କୋଶ୍ଚିନ୍ ପିଲାମାନେ ଆସିଲା ମହାତ୍ମା ଗାନ୍ଧୀଙ୍କର ଜୀବନ ଦର୍ଶନ ଆଉ ଶିକ୍ଷା ଦର୍ଶନ, ତ ଏଇ ଭିତରେ ପିଲାମାନେ କେତେକ ପଏଣ୍ଟ କହିବି, ତୁମେ ସେଇ ଟାଇପ୍ର ଲଙ୍ଗ ଟାଇପ୍ ଗୁଡ଼ିକ ଲେଖିବ। ଦେଖ ପିଲାମାନେ, ମୁଁ ବୁଝେଇ ଦେଉଛି। ତ ଗାନ୍ଧିଜୀଙ୍କର ଜୀବନ ଦର୍ଶନ ଭାରତୀୟ ସଂସ୍କୃତି ଓ ପ୍ରାଚୀନ ପରମ୍ପରା ବାର୍ତ୍ତା ବହନ କରେ, ତାହା ବିଭିନ୍ନ ଅନୁଧ୍ୟାନରୁ ସ୍ପଷ୍ଟ ହୋଇଥାଏ। ପିଲାମାନେ, ବିଭିନ୍ନ ଅନୁଧ୍ୟାନରୁ ବା ବିଭିନ୍ନ ଦେଖାଯାଇଛି କି ଯେଉଁ ଗାନ୍ଧିଜୀଙ୍କର ଥିଲା ଜୀବନ ଦର୍ଶନ ଆଉ ଶିକ୍ଷା ଦର୍ଶନ, ତ ଏଇଟା ଭାରତୀୟ ପରମ୍ପରା ଯେଉଁ ପୂର୍ବରୁ ଥିଲା ଭାରତୀୟ ପରମ୍ପରା ଆଉ ପ୍ରାଚୀନ ସଂସ୍କୃତି, ତ ଏଇଗୁଡ଼ିକ ବିଶେଷ କରି ତାଙ୍କର ଏଇ ଜୀବନ ଦର୍ଶନ ବା ଶିକ୍ଷା ଦର୍ଶନରେ ଦେଖିବାକୁ ମିଳେ।
ଆଉ କ'ଣ ପିଲାମାନେ, ଅନ୍ୟପକ୍ଷରେ ଗାନ୍ଧିଜୀଙ୍କର ଜୀବନ ଦର୍ଶନ ତାଙ୍କର ଶିକ୍ଷା ଦର୍ଶନ ଓ ପଦ୍ଧତିରେ ପ୍ରତିଫଳିତ। ଅର୍ଥାତ ତାଙ୍କର ଯେଉଁ ଶିକ୍ଷା ଦର୍ଶନ ଅଛି ବା ପଦ୍ଧତି ଅଛି, ତ ସେଇଥିରେ ତାଙ୍କର ଜୀବନ ଦର୍ଶନଟି ଦେଖିବାକୁ ମିଳେ। ତାଙ୍କର ଜୀବନ ଦର୍ଶନରେ କେତେ ଗୋଟି ଦିଗ ହେଲା ତ ଈଶ୍ୱର ବିଶ୍ୱାସ, ସତ୍ୟ, ଅହିଂସା, ସତ୍ୟାଗ୍ରହ, କର୍ମଯୋଗ, ସମାଜ ଗଠନ, ଶିଳ୍ପୀକରଣ, ଗ୍ରାମ୍ୟ ଗଠନ ଏବଂ ନୈତିକତା ଇତ୍ୟାଦି। ପିଲାମାନେ, ଯଦି ତୁମର କୋଶ୍ଚିନ୍ ଆସିଲା କି ଗାନ୍ଧିଜୀଙ୍କର ଜୀବନ ଦର୍ଶନ ବା ଶିକ୍ଷା ଦର୍ଶନ ବିଷୟରେ ଆଲୋଚନା କର, ତ ପିଲାମାନେ 5 ନମ୍ବର କୋଶ୍ଚିନ୍ ଯଦି ଆସିଲା, ତାହେଲେ ତୁମେ ଗାନ୍ଧିଜୀଙ୍କ ବିଷୟରେ କିଛି ଇନଷ୍ଟ୍ରକ୍ସନ୍ ଆଗ ଲେଖିଦେବ। ତାପରେ ପିଲାମାନେ କ'ଣ କରିବ ତୁମମାନେ ନା ଏଇ ପଏଣ୍ଟ ଗୁଡ଼ିକ ପିଲାମାନେ ତୁମମାନେ ଡେସ୍କ୍ରାଇବ୍ କରିବ ବା ଆଲୋଚନା କରିବ। ଦେଖ ପିଲାମାନେ, ପ୍ରଥମେ କ'ଣ କରିବ ନା ଈଶ୍ୱର ବିଶ୍ୱାସ ପ୍ରଥମେ, ତାପରେ ସତ୍ୟ, ଅହିଂସା, ସତ୍ୟାଗ୍ରହ, କର୍ମଯୋଗ, ସମାଜ ଗଠନ, ଏଗୁଡ଼ିକ ଯେ ଅଛି ପିଲାମାନେ ଯେଉଁ ଏଇ ପଏଣ୍ଟ ଗୁଡ଼ା ତୁମମାନେ କେବଳ ଡେସ୍କ୍ରାଇବ୍ କରିବ, ବର୍ଣ୍ଣନା କରିବ। ଶିଳ୍ପୀକରଣ ପିଲାମାନେ ତା ବିଷୟରେ କିଛି ଲେଖିବ। ଗ୍ରାମ୍ୟ ଗଠନ କେମିତି ସେ ଯେଉଁ ଗ୍ରାମ ଯେଉଁ ଗଠନ କରିବାକୁ ସେ ଚାହୁଁଥିଲେ, ଆଉ କ'ଣ ନୈତିକତା କ'ଣ, ଏଇ ବିଷୟରେ ଲେଖିବାକୁ, ଏଇ ବିଷୟରେ ତୁମମାନେ ସବୁ କ'ଣ କରିବ, ଆଲୋଚନା କରିବ, ଯାହାଦ୍ୱାରା ତୁମର ଗୋଟେ ଲଙ୍ଗ୍ ଟାଇପ୍ ହେଇପାରିବ। ତ ଏଇଟା କ'ଣ କୋଶ୍ଚିନ୍ ଆସିବ ପିଲାମାନେ, କ'ଣ ତୁମର ଗାନ୍ଧିଜୀଙ୍କର ଜୀବନ ଦର୍ଶନ ବା ଶିକ୍ଷା ଦର୍ଶନ ବିଷୟରେ କ'ଣ ଆଲୋଚନା କର। ଦେଖ ପିଲାମାନେ, ଶିକ୍ଷାର ଅର୍ଥ କ'ଣ? ଗାନ୍ଧିଜୀଙ୍କ ମତରେ ଶିକ୍ଷାର ଅର୍ଥ କ'ଣ? ଦେଖ ପିଲାମାନେ, କ'ଣ ଅର୍ଥ ଗାନ୍ଧିଜୀଙ୍କର? ଗାନ୍ଧିଜୀ ଶିକ୍ଷାର ଅର୍ଥ ସମ୍ପର୍କରେ କୁହନ୍ତି ଯେ ଶିକ୍ଷାର ଅର୍ଥ ହେଲା ମାନବ ବା ଶିଶୁ ମଧ୍ୟରେ ଯାହା କିଛି ମହାନ ତାହା ଉନ୍ମେଷ କରିବା, ତାହାର ଦେହ, ମନ ଓ ଆତ୍ମାର ସମ୍ପୂର୍ଣ୍ଣ ବିକାଶ କରିବା। ପିଲାମାନେ, ଯଦି କୋଶ୍ଚିନ୍ ତୁମର ସର୍ଟ ଟାଇପ୍ ଆସିଲା କି କିଏ କହିଥିଲେ କି ଦେହ, ମନ, ଆତ୍ମାର ସମ୍ପୂର୍ଣ୍ଣ ବିକାଶ ହିଁ ଶିକ୍ଷା, ତ ତୁମମାନେ ଲେଖିବ କ'ଣ? ଗାନ୍ଧିଜୀ କହିଥିଲେ। ତ ଗାନ୍ଧିଜୀଙ୍କ ମତରେ ଦେହ, ମନ, ଆତ୍ମାର ସମ୍ପୂର୍ଣ୍ଣ ବିକାଶ ହିଁ ଶିକ୍ଷା କୁହାଯାଏ। ଆଉ କ'ଣ ପିଲାମାନେ କି ମାନବ ବା ଶିଶୁ ପିଲାମାନେ ତାଙ୍କ ଭିତରେ ଯାହା ବି କିଛି ମହାନ ଗୁଣ ଗୁଡ଼ିକ ଅଛି, ତ ତାକୁ କ'ଣ କରିବା ନା ଉନ୍ମେଷ କରିବା, ସେଗୁଡ଼ିକୁ କ'ଣ କରିବା, ବାହାର କରିବା ହିଁ ଶିକ୍ଷା ମଧ୍ୟ ସେ କହୁଥିଲେ। ଶିକ୍ଷା ବ୍ୟକ୍ତିର ସର୍ବାଙ୍ଗୀନ ବିକାଶ ପାଇଁ ଶକ୍ତିଶାଳୀ ମାଧ୍ୟମ ବୋଲି ସେ କହୁଥିଲେ କି ଶିକ୍ଷା ଦ୍ୱାରା ଜଣେ ବ୍ୟକ୍ତି କ'ଣ ହେବ ନା ସର୍ବାଙ୍ଗୀନ ଉନ୍ନତି ହେଇପାରିବ। ଏଇଟା ମହାତ୍ମା ଗାନ୍ଧୀଙ୍କର ମତରେ ରହିଛି ପିଲାମାନେ। ଏଇଟା ଥିଲା ପିଲାମାନେ ମହାତ୍ମା ଗାନ୍ଧୀଙ୍କର କ'ଣ ଶିକ୍ଷାର ଅର୍ଥ ଥିଲା ମହାତ୍ମା ଗାନ୍ଧୀଙ୍କ ମତରେ। ଦେଖ ପିଲାମାନେ, ଶିକ୍ଷାଦାନ ପ୍ରଣାଳୀ ଓ ଶୃଙ୍ଖଳା ଓ ଶିକ୍ଷକ ମହାତ୍ମା ଗାନ୍ଧୀଙ୍କ ମତରେ କ'ଣ? ଗାନ୍ଧିଜୀଙ୍କର ମୌଳିକ ଶିକ୍ଷାରେ କାର୍ଯ୍ୟ ମାଧ୍ୟମରେ ଶିକ୍ଷା, ପିଲାମାନେ କାର୍ଯ୍ୟ ମାଧ୍ୟମରେ ଶିକ୍ଷା ପ୍ରଣାଳୀ ଅନୁସୃତ ହୁଏ। ଯଦି ପିଲାମାନେ ତୁମର କୋଶ୍ଚିନ୍ ଆସିଲା କି ଗାନ୍ଧିଜୀଙ୍କର ମୌଳିକ ଶିକ୍ଷା କେଉଁ ପ୍ରଣାଳୀରେ ଅନୁସୃତ ହୁଏ ବା ଗାନ୍ଧିଜୀଙ୍କର କେଉଁ ପ୍ରଣାଳୀରେ ଶିକ୍ଷାଦାନ ଥିଲା, ତୁମେ ଲେଖିବ ପିଲାମାନେ କ'ଣ? କାର୍ଯ୍ୟ ମାଧ୍ୟମରେ ଶିକ୍ଷା। ଏଇ ପ୍ରଣାଳୀରେ ସେମାନଙ୍କର କ'ଣ ପିଲାମାନେ ଗାନ୍ଧିଜୀଙ୍କର ଶିକ୍ଷା ପ୍ରଣାଳୀ ଥିଲା। ତ ଶିକ୍ଷାର୍ଥୀମାନେ ପାଠ ପଢ଼ିବା ସମୟରେ ଅନେକ ଗୁଡ଼ିଏ ବାସ୍ତବଧର୍ମୀ ପାଠ ଶିକ୍ଷା କରୁଥିଲେ, ଯାହା ପଢ଼ା ବେଳେ ରୋଜଗାରର ପନ୍ଥା ଖୋଲି ଦେଉଥିଲା। ତ ଏଇଟା ପିଲାମାନେ ଥିଲା ଶିକ୍ଷାଦାନ ପ୍ରଣାଳୀ ଓ ଶୃଙ୍ଖଳା ଓ ଶିକ୍ଷକ। ତ ଦେଖ ପିଲାମାନେ, ମୌଳିକ ଶିକ୍ଷାର ଲକ୍ଷ୍ୟ ଓ ଉପକାରିତା କ'ଣ ଗାନ୍ଧିଜୀଙ୍କ ମତରେ? ଦେଖ ପିଲାମାନେ, 1947 ମସିହାରେ ଗାନ୍ଧିଜୀ ମୌଳିକ ଶିକ୍ଷା ବ୍ୟବସ୍ଥା ପ୍ରଣୟନ ଓ ପ୍ରବର୍ତ୍ତନ କରିଥିଲେ। ଏହି ଶିକ୍ଷା ବ୍ୟବସ୍ଥା ମଣିଷର ଖାଦ୍ୟ, ବାସଗୃହ, ବସ୍ତ୍ର ଭଳି ମୌଳିକ ଆବଶ୍ୟକତା ପୂରଣ କରିବା ଦିଗରେ ସକ୍ଷମ ହେଉଥିବାରୁ ଏହାକୁ ମୌଳିକ ଶିକ୍ଷା କୁହାଯାଏ। ପିଲାମାନେ, ଗାନ୍ଧିଜୀଙ୍କର ଶିକ୍ଷାକୁ କାହିଁକି ମୌଳିକ ଶିକ୍ଷା କୁହାଯାଏ? ଯଦି କୋଶ୍ଚିନ୍ ଆସିଲା, ତୁମେମାନେ ଲେଖିବ କି ଗାନ୍ଧିଜୀ ଯେଉଁ ଶିକ୍ଷା କ'ଣ ପ୍ରଣୟନ କରିଥିଲେ, ଯାହାକି କ'ଣ ମଣିଷର ଖାଦ୍ୟ, ବସ୍ତ୍ର ଓ ବାସଗୃହ, ପିଲାମାନେ ଏଗୁଡ଼ିକ ନିହାତି ଆବଶ୍ୟକ ଜିନିଷ କି ନାହିଁ? ତ ଏଗୁଡ଼ିକ କ'ଣ କରୁଛନ୍ତି ନା ଗାନ୍ଧିଜୀଙ୍କ ଶିକ୍ଷା ଦର୍ଶନ ଏହିପରି ବା ଗାନ୍ଧିଜୀଙ୍କର ଶିକ୍ଷା ପ୍ରଣାଳୀ ଏହିପରି ଥିଲା, ଯାହାକି ଏଇଟା କ'ଣ ମଣିଷର ଏଇସବୁ ଆବଶ୍ୟକତାକୁ ପୂରଣ କରୁଛି ବା ମୂଳ ଆବଶ୍ୟକତା ଗୁଡ଼ିକୁ ପୂରଣ କରୁଛି। ସେଇଥିପାଇଁ ଗାନ୍ଧିଜୀଙ୍କର ଶିକ୍ଷା ଯେଉଁ ଥିଲା, ସେଇଥିପାଇଁ ଗାନ୍ଧିଜୀଙ୍କର ଶିକ୍ଷାକୁ କୁହାଗଲା ପିଲାମାନେ କ'ଣ ମୌଳିକ ଶିକ୍ଷା ବୋଲି କୁହାଯାଇଛି। ତ ଦେଖ ପିଲାମାନେ, ଯଦି ତୁମର କୋଶ୍ଚିନ୍ ଆସିଲା ଲଙ୍ଗ୍ ଟାଇପ୍ କି ଗାନ୍ଧିଜୀଙ୍କର ମୌଳିକ ଶିକ୍ଷାର ଲକ୍ଷ୍ୟ ବା ଉପକାରିତା ବିଷୟରେ ଲେଖ, ତାହେଲେ ତୁମେ କ'ଣ ଲେଖିବ? ଗାନ୍ଧିଜୀଙ୍କ ମୌଳିକ ଶିକ୍ଷା ବିଷୟରେ ଆଗ କିଛି ତାର ଯେଉଁ ରହିଛି ଇଣ୍ଟ୍ରୋଡକ୍ସନ୍, ତ ସେଇଟା ଲେଖିଦେବ। ତ ତାପରେ ପିଲାମାନେ କ'ଣ କ'ଣ ଲେଖିବ ନା ଏଇସବୁ ପଏଣ୍ଟ ଗୁଡ଼ିକ ଲେଖିଦେବ। ଏହାର ଲକ୍ଷ୍ୟ କ'ଣ କ'ଣ ଥିଲା? ମାତୃଭାଷା ମାଧ୍ୟମରେ ଶିକ୍ଷା, ମୌଳିକ ଶିକ୍ଷାର ପିଲାମାନେ ଲକ୍ଷ୍ୟ ଗୁଡ଼ିକ ଲେଖିଦେବ। ତ ଏହା ବିଷୟରେ କିଛି ବର୍ଣ୍ଣନା କରିଦେବ ତୁମମାନେ। ଆଉ ଆତ୍ମନିର୍ଭରଶୀଳତା, କୁଟୀର ଶିଳ୍ପ କୈନ୍ଦ୍ରିକ, ଅହିଂସା ଭିତ୍ତିକ ଓ ନାଗରିକତା ଆଦର୍ଶ, ତ ଏଇଗୁଡ଼ିକ ବିଷୟରେ ତୁମେମାନେ ବର୍ଣ୍ଣନା କରିଦେବ। ତ ତୁମମାନଙ୍କର ଗୋଟେ 5 ମାର୍କିଆ ଆନ୍ସର୍ଟେ ହେଇଯିବ। ତ ପିଲାମାନେ, ଏଇ କୋଶ୍ଚିନ୍ଟା ହେବ କ'ଣ ନା ମୌଳିକ ଶିକ୍ଷାର ଲକ୍ଷ୍ୟ ଉପକାରିତା, ଗାନ୍ଧିଜୀଙ୍କର ମୌଳିକ ଶିକ୍ଷାର ଲକ୍ଷ୍ୟ ଉପକାରିତା କ'ଣ ବର୍ଣ୍ଣନା କର। ତ ଦେଖ ପିଲାମାନେ, ପରବର୍ତ୍ତୀ ଦେଖ ପିଲାମାନେ କ'ଣ କହିଛି ଉପକାରିତା ଗୁଡ଼ିକ। ଦେଖ ପିଲାମାନେ, ମୌଳିକ ଶିକ୍ଷାର ଉପକାରିତା ଗୁଡ଼ିକ କ'ଣ? ତ ଉପକାରିତା ଗୁଡ଼ିକରେ ତୁମେ କ'ଣ କ'ଣ ଲେଖିବ? ଏହା ଶିଶୁ କୈନ୍ଦ୍ରିକ ଅଟେ। ପିଲାମାନେ, ଏଇଟା ଶିଶୁମାନଙ୍କୁ ଦିଆଯାଉଥିଲା ଏ ମୌଳିକ ଶିକ୍ଷା। ତ ସ୍ୱାବଲମ୍ବୀଶୀଳ ହେବାର ସହାୟକ ହେଇଥାଏ। ଅର୍ଥାତ ଶିକ୍ଷା ପରେ ପିଲାମାନେ ସେମାନେ କ'ଣ ହେଉଥିଲେ? ନିଜେ ନିଜେ କିଛି କାର୍ଯ୍ୟ କରି ବଞ୍ଚି ପାରୁଥିଲେ, ସ୍ୱାବଲମ୍ବୀ ହେଇପାରୁଥିଲେ ଏଇ ମୌଳିକ ଶିକ୍ଷା ଦ୍ୱାରା, ଏଇ ଯେଉଁ ଗାନ୍ଧିଜୀଙ୍କର ଥିଲା। ତ ଏହି ଶିକ୍ଷାରେ 3 ନମ୍ବର କହିଲା, ଏହି ଶିକ୍ଷାରେ ଅବୈତନିକ ବାଧ୍ୟତାମୂଳକ ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ରହିଛି। ପିଲାମାନେ, କ'ଣ ଥିଲା ଏଇଟା? ବାଧ୍ୟତାମୂଳକ ତ ଥିଲା ସମସ୍ତେ ଶିକ୍ଷା ପାଇଁ। ଆଉ କ'ଣ ଥିଲା ପିଲାମାନେ? ଅବୈତନିକ। ପିଲା ବୈତନିକ ବେତନ ମାନେ ପିଲାମାନେ କ'ଣ ନା ଅର୍ଥ କିଛି ଟଙ୍କା ଦେବାକୁ ପଡ଼ିବ, ସେଇଟା କୁହାଯାଏ ବେତନ। ତ ଅବୈତନିକ ମାନେ ପିଲାମାନେ କ'ଣ? କୌଣସି ଟଙ୍କା ଦେବାକୁ ପଡ଼ୁନଥିଲା ବା କୌଣସି ବିନା ଖର୍ଚ୍ଚରେ ପିଲାମାନେ ଏଇଠି ମାଗଣାରେ ପଢ଼ିପାରିବେ। ତ ସେଇଟା ଥିଲା ମାନେ ପିଲାମାନେ କ'ଣ ନା ଅବୈତନିକ ଆଉ ବାଧ୍ୟତାମୂଳକ ଏଇ ଶିକ୍ଷା ଥିଲା। ଆଉ କ'ଣ 4 ନମ୍ବର ପଏଣ୍ଟରେ ଦେଖ କ'ଣ ଉପକାରିତା ହେଉଥିଲା? ଶିକ୍ଷାର୍ଥୀର ଶ୍ରମ ପ୍ରତି ମର୍ଯ୍ୟାଦା ବୋଧ ଜାଗ୍ରତ ହୋଇପାରୁଥିଲା ପିଲାମାନେ। 5 ନମ୍ବର କହିଲା, ପ୍ରାଚୀନ ସଂସ୍କୃତି ଓ ପରମ୍ପରାର ସୁରକ୍ଷା ମଧ୍ୟ ସମ୍ଭବ ହେଇଥିଲା। ପିଲାମାନେ, ତାଙ୍କର ଶିକ୍ଷା ଦର୍ଶନରେ କ'ଣ ପ୍ରାଚୀନ କାଳର ପରମ୍ପରା ଓ ସଂସ୍କୃତି ଇତ୍ୟାଦି ଦେଖିବାକୁ ମିଳେ। ତେଣୁ ଏଗୁଡ଼ିକର ମଧ୍ୟ କ'ଣ ହୋଇପାରୁଥିଲା? ସୁରକ୍ଷା ହୋଇପାରୁଥିଲା। ତ ଏଇଟା ଗୋଟେ କ'ଣ ଥିଲା ତାର ଉପକାରିତା। ଏହି ଶିକ୍ଷାରେ ଜୀବନ ଧର୍ମୀ ଅଟେ। 7 ନମ୍ବର କହିଲା ଦେଖ ପିଲାମାନେ, କର୍ମ ମାଧ୍ୟମରେ ଶିକ୍ଷା ବାସ୍ତବରେ ଶିକ୍ଷାର୍ଥୀ ଆଗ୍ରହ ଓ କୌତୂହଳ ବଢ଼ିଥାଏ। 8 ନମ୍ବର ପଏଣ୍ଟ କହିଲା ପିଲାମାନେ ଦେଖ, ଏହି ଶିକ୍ଷା ମାତୃଭାଷା ଶିକ୍ଷାରେ ସହାୟକ ହେଇଥାଏ। ତ ଏଗୁଡ଼ିକ ଥିଲା ପିଲାମାନେ କ'ଣ ନା ମୌଳିକ ଶିକ୍ଷାର ଉପକାରିତା ଥିଲା। ତ ଦେଖ ପିଲାମାନେ, ମୌଳିକ ଶିକ୍ଷାର ଯଦି ପିଲାମାନେ ତୁମମାନେ ଦେଖିବ ମଧ୍ୟ କିଛି ଦୋଷ ଆଉ ତ୍ରୁଟି ଥିଲା ପିଲାମାନେ। ତାହେଲେ କ'ଣ କ'ଣ ଦୋଷ ତ୍ରୁଟି ଥିଲା? ମୌଳିକ ଶିକ୍ଷାର ପାଶ୍ଚାତ୍ୟ ଚିନ୍ତାଧାରା ପ୍ରାଚ୍ୟ ଭାବଧାରାକୁ ପଛରେ ପକାଇଥାଏ। ପିଲାମାନେ, ପାଶ୍ଚାତ୍ୟ ଶିକ୍ଷା ଯେଉଁ ଚିନ୍ତାଧାରା ଥିଲା ବା କ'ଣ ନୂତନ ଯେଉଁ ଶିକ୍ଷା ଗୁଡ଼ିକ ରହୁଥିଲା, ତ ସେଇ ନୂତନ ଶିକ୍ଷାକୁ ଏଥିରେ ଗ୍ରହଣ କରାଯାଉନଥିଲା। ଯେମିତି ପିଲାମାନେ ଇଂରାଜୀ ଗୋଟେ ଥିଲା, ତ ସେ ଇଂରାଜୀ ଭାଷାକୁ କ'ଣ ମହାତ୍ମା ଗାନ୍ଧୀ ଗ୍ରହଣ କରୁନଥିଲେ। ତ ସେଇଟା କ'ଣ ପାଶ୍ଚାତ୍ୟ ଶିକ୍ଷା, ଅନ୍ୟ ଦେଶରେ କିଛି ଶିକ୍ଷା ଥିଲା ବି ସେଇଟା। ତ ସେଇ ଶିକ୍ଷାକୁ ଏଗୁଡ଼ିକ କ'ଣ କରୁଥିଲେ? ଗ୍ରହଣ କରୁନଥିବାରୁ ଏଗୁଡ଼ିକ କ'ଣ ହେଉଥିଲା ନା ଚିନ୍ତାଧାରା ପ୍ରାଚ୍ୟ ଭାବଧାରା ପଛରେ ପକାଇଥାଏ। ତ 2 ନମ୍ବର ପଏଣ୍ଟ ଦେଖ ପିଲାମାନେ, ଏହା ଶିଳ୍ପ କୈନ୍ଦ୍ରିକ ହୋଇଥିବାରୁ ଶିକ୍ଷାନୀତି ପରିବର୍ତ୍ତେ ଅର୍ଥନୀତି ଉପରେ ଅଧିକ ଗୁରୁତ୍ୱ ଦେଇଥାଏ। ଏଇଟା ପିଲାମାନେ କ'ଣ ଥିଲା? ଶିଳ୍ପ କୈନ୍ଦ୍ରିକ ଥିଲା। ତେଣୁ ଶିକ୍ଷା ଅପେକ୍ଷା ଏଇଟା କ'ଣ ହେଉଥିଲା? ଅର୍ଥ ଉପରେ ବେଶୀ ଗୁରୁତ୍ୱ ଦେଇ ଦେଉଥିଲେ ଏଇ କ'ଣ ମୌଳିକ ଶିକ୍ଷାରେ। ତେଣୁ ଏଇଟା ଗୋଟେ ତାର କ'ଣ ଥିଲା? ଦୋଷ ଥିଲା ପିଲାମାନେ। 3 ନମ୍ବର ଦେଖ ପିଲାମାନେ ପଏଣ୍ଟ କ'ଣ? ଶିକ୍ଷାର୍ଥୀର ସୃଜନଶୀଳତା ବାଧାପ୍ରାପ୍ତ ହୁଏ। ପିଲାମାନେ, ସୃଜନଶୀଳତା କ'ଣ? ଅର୍ଥାତ୍ ନିଜର କିଛି ଭାବିକି କିଛି ଗୋଟେ କରିବାର ଯେଉଁ ଶକ୍ତି ଥାଏ, ତ ସେଇ ଶକ୍ତିଟା ଧୀରେ ଧୀରେ କ'ଣ ହୁଏ? ବାଧାପ୍ରାପ୍ତ ହୁଏ, ଯେତେବେଳେ ଏଇ କାର୍ଯ୍ୟ ମାଧ୍ୟମରେ କ'ଣ ସେଇ ମୌଳିକ ଶିକ୍ଷାରେ ଶିକ୍ଷାଦାନ ଦିଆଯାଉଥିଲା। ତେଣୁ ସେଇ ସୃଜନଶୀଳତା ବାଧାପ୍ରାପ୍ତ ହୁଏ। ଭେରି ଇମ୍ପୋର୍ଟାଣ୍ଟ ଏଇଟା କ୍ୱେଶ୍ଚିନ୍ ପଏଣ୍ଟଟା ପିଲାମାନେ। ତ 4 ନମ୍ବର କ'ଣ କହିଛି? ମୌଳିକ ଶିକ୍ଷାରେ କେବଳ ସୂତା କଟା, ଲୁଗା ବୁଣାକୁ ଗୁରୁତ୍ୱ ଦେଉଥିବା ହେତୁ ଏହା ଜୀବନର ବହୁମୁଖୀ ଚାହିଦା ପୂରଣ କରେ ନାହିଁ। କେବଳ କ'ଣ ପିଲାମାନେ ସୂତା କଟା, ଲୁଗା ବୁଣା ଏଇଗୁଡ଼ିକ ବେଶୀ କରାଯାଉଥିବାରୁ ତେଣୁ ଅନ୍ୟ ଯେଉଁ ଚାହିଦା ଗୁଡ଼ିକ ଅଛି ବା ଅନ୍ୟ କିଛି ଯେଉଁ ଶିକ୍ଷା ଗୁଡ଼ିକ ଅଛି, ସେଗୁଡ଼ିକ ପିଲାମାନେ ଜାଣିପାରୁନଥିଲେ। ତ 5 ନମ୍ବର ପଏଣ୍ଟ ଦେଖ ଆଉ କ'ଣ ଦୋଷ ତ୍ରୁଟି ଥିଲା ମୌଳିକ ଶିକ୍ଷାର? ଏହି ଶିକ୍ଷା ମୁଖ୍ୟତଃ ଗ୍ରାମ ଉପଯୋଗୀ, କିନ୍ତୁ ସହରାଞ୍ଚଳ ପାଇଁ ଉପଯୋଗୀ ନୁହେଁ। କେବଳ ଗାଁ ଗୁଡ଼ିକରେ ଏହି ଶିକ୍ଷା ଦିଆଯାଇପାରିବ, ତ ସହରାଞ୍ଚଳରେ ଏଗୁଡ଼ିକ ଉପଯୋଗ ନୁହେଁ ବୋଲି ପିଲାମାନେ ଏଇ ମୌଳିକ ଶିକ୍ଷାରେ ଏଇସବୁ ଦୋଷ ତ୍ରୁଟି ଗୁଡ଼ିକ ଥିଲା। ତ ପିଲାମାନେ, ଏହା ଥିଲା ତୁମର ମହାତ୍ମା ଗାନ୍ଧୀଙ୍କର ଯେଉଁ ପ୍ରଥମ ବିଷୟ ଯେଉଁ ଥିଲା ମହାତ୍ମା ଗାନ୍ଧୀଙ୍କର ଶିକ୍ଷା ଦର୍ଶନ। ତ ଏଗୁଡ଼ିକ ସବୁ ସାରାଂଶ ଗୁଡ଼ିକ ଆମେ ଆଲୋଚନା କଲେ। ଯଦି ପିଲାମାନେ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବ ଏବଂ ଯେଉଁମାନେ ନୂଆ ଦେଖୁଛ ପିଲାମାନେ, ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ। ଆଉ ପିଲାମାନେ, ଏଇସବୁ ଭିଡ଼ିଓ ଗୁଡ଼ିକ ମୁଁ ଟେଲିଗ୍ରାମ ଚ୍ୟାନେଲରେ ଛାଡ଼ିଦେବି। ଯେଉଁମାନେ ନୂଆ ଦେଖୁଛ, ଆମ ଟେଲିଗ୍ରାମ ଚ୍ୟାନେଲରେ ଯାଇକି ତୁମମାନେ ଜଏନ୍ ହୁଅ, ଯାହାଦ୍ୱାରା ଏଇସବୁ ଭିଡ଼ିଓ ଗୁଡ଼ିକ ଏବଂ ଏଇ PDF ଗୁଡ଼ିକ ତୁମମାନେ ପାଇପାରିବ। ପିଲାମାନେ, ଲାଇକ୍ କରିବାକୁ ଜମାରୁ ଭୁଲିବନି ଏବଂ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରିଦିଅ, ଯାହାଦ୍ୱାରା ସେମାନେ ମଧ୍ୟ ଏଗୁଡ଼ିକ PDF ଏବଂ ଏଗୁଡ଼ିକ ପରୀକ୍ଷା ପାଇଁ ପ୍ରସ୍ତୁତ ହୋଇପାରିବେ। ଠିକ୍ ଅଛି ପିଲାମାନେ, ଆଜି ପାଇଁ ଏତିକି। ଜୟ ହିନ୍ଦ।